ପାରାଦୀପ ପିପିଏଲ୍ ମୁଖ୍ୟ ଫାଟକ ଆଗରେ ଶ୍ରମିକଙ୍କର ଧାରଣା ଦେଖିବାକୁ ମିଳୁଛି। ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ବିଶେଷ ଭାବରେ ଯେତେବେଳେ ଏ ଖବରଟି ସାମ୍ନାକୁ ଆସିଛି, କୁହାଯାଉଛି କି 12 ଦିନ ହେବ କମ୍ପାନୀ ପକ୍ଷରୁ ମେକାନିକାଲ ୱାର୍କର୍ସଙ୍କର ଗେଟ୍ ପାସ୍ ବନ୍ଦ କରାଯାଇଥିବାରୁ ଅଭିଯୋଗ କରି ଧାରଣା ଦେଇଛନ୍ତି ପାଖାପାଖି 300ରୁ ଅଧିକ ଶ୍ରମିକ। ସେମାନଙ୍କୁ ବେଆଇନ ଭାବରେ ଛଟେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। କାମ ବନ୍ଦ କରାଯାଇଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ଏକଥା ଶ୍ରମିକ କହୁଛନ୍ତି। ତୁରନ୍ତ ସେମାନଙ୍କୁ କାମ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ, ଏ ଚେତାବନୀ ମଧ୍ୟ ଦେଇଛନ୍ତି ଶ୍ରମିକମାନେ। କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସି କମ୍ପାନୀ କର୍ମଚାରୀଙ୍କ ସହିତ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି।
ବର୍ତ୍ତମାନ ଆମର ଯେଉଁ ମାସିକିଆ ପାସ୍ ହେଉଥିଲା ତାକୁ ବନ୍ଦ କରାହେଇଛି। ମାସିକିଆ ପାସ୍ ବନ୍ଦ କରିଦେଲେ ତାର କିଛି ଭୂମିକା ନାହିଁ। ତେଣୁ ଆମକୁ କଣ୍ଟ୍ରାକ୍ଟର ବନ୍ଦ କରିଛି କ'ଣ, ସେ କହିଲା କମ୍ପାନୀ ଦେଉନି। ତେଣୁ କମ୍ପାନୀ ଆଉ କଣ୍ଟ୍ରାକ୍ଟର ତାଙ୍କ ଭିତରେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ 15-20 ବର୍ଷ କାମ କରିକି 400 500 ଲୋକ ଆସିକି ରାଜରାସ୍ତାରେ ବସିଲେ ଆର କିଛି ବ୍ୟବସ୍ଥା ହେବ ବୋଲି ମୁଁ ଆଶା ରଖୁଛି।
ଆମେ ଦୀର୍ଘ 15-20 ବର୍ଷ ଧରି ପିପିଏଲ୍ରେ କାମ କରୁଅଛୁ। ମେଣ୍ଟେନାନ୍ସରେ ସମସ୍ତେ 300 400 ଲୋକ ଆସପାସ ହେବେ। ଦୀର୍ଘ 11 ଦିନ ଧରି ଆମକୁ ପିପିଏଲ୍ କମ୍ପାନୀ କିଛି ନୋଟିସ୍ ନ ଦେଇ, କଣ୍ଟ୍ରାକ୍ଟର କିଛି ନୋଟିସ୍ ନ ଦେଇ ଆମକୁ ଦୀର୍ଘ 11 ଦିନ ହେଲା ସଡ଼ନ୍ ବନ୍ଦ କରିଦେଇଛନ୍ତି। ଆମ 400 ଲୋକଙ୍କର ପିଲା ଛୁଆ ଧରି ଆମେ ସାରେ ବଞ୍ଚୁଛୁ।
ତାଙ୍କର ଯାହା ଦାବି ଅଛି, ତାଙ୍କର ଆମର ଗୋଟେ କଣ୍ଟ୍ରାକ୍ଟ ଯେଉଁ ଥିଲା, ସେ କଣ୍ଟ୍ରାକ୍ଟ କିଛି ଟର୍ମସ୍ କଣ୍ଡିସନ୍ ପାଇଁ କଣ୍ଟ୍ରାକ୍ଟର ମାନେ ତାଙ୍କର ନିଜର ସହମତି ଜଣାଇନାହାନ୍ତି ଏବଂ ତେଣୁ ସେମାନଙ୍କୁ କଣ୍ଟ୍ରାକ୍ଟ ଇସ୍ୟୁ ହେଇନି, ତେଣୁ ସେମାନେ ଗେଟ୍ ପାସ୍ ନିଜର କରିନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ତରଫରୁ କିଛି ଇସ୍ୟୁ ନାହିଁ। ଯେହେତୁ କଣ୍ଟ୍ରାକ୍ଟର ଗେଟ୍ ପାସ୍ କରିନାହାନ୍ତି, ତେଣୁ ପିଲାମାନେ କାମକୁ ଯାଇପାରୁନାହାନ୍ତି ଏବଂ ସେ ଉପରେ ଆମର ନିଷ୍ପତ୍ତି ହେଇସାରିଛି। ଯେଉଁମାନେ ଯାହା କହିଲେ ସେଥିରେ ସମସ୍ତଙ୍କର ପିଲାମାନଙ୍କର ଯେତେବେଳେ କଣ୍ଟ୍ରାକ୍ଟ ଏବେ ଫାଇନାଲ୍ ହେଇଯାଉଛି, ହେଲେ ସେମାନେ ତାଙ୍କର ଯାଇ କାମ କରିବେ, କିଛି ଅସୁବିଧା।